ଗୀତ ବାଡ଼େଇ ବାଡ଼େଇ ମାରିଛନ୍ତି। କି କଲ ଭଲରେ ସତ ମାରିଛନ୍ତି ଲୋ।
ନିଜ ଜନ୍ମ ମାଟିକୁ ଫେରିଲା ସହିଦ ପୁଅର ମରଶରୀର। ପୁଅ ବିଏସ୍ଏଫ୍ର ଗୁଇନ୍ଦା ବିଭାଗରେ ହାବିଲଦାର ମେଜର ଭାବେ କାମ କରୁଥିଲା, କିନ୍ତୁ ଆଜି ଦେଶ ପାଇଁ ସହିଦ ହୋଇଯାଇଛି। ଆଉ ଏବେ ଗ୍ରାମବାସୀମାନେ ବିଶାଳ ଶୋଭାଯାତ୍ରା କରି ନେଇଯାଉଛନ୍ତି। ପୁରୀ ଜିଲ୍ଲା ଗୋପ ମଲ ଗାଁରେ ଏବେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ପୁଅ ପ୍ରତାପ ପରିଡ଼ାଙ୍କ ଆଜି ଅନ୍ତିମ ସଂସ୍କାର ନିଜ ଗାଁରେ କରାଯିବ। ମେଘାଳୟ ଓ ବାଂଲାଦେଶ ସୀମା ତୁରା ନିକଟରେ କାର୍ଯ୍ୟରତ ଥିଲେ ପ୍ରତାପ। ସୀମା ସୁରକ୍ଷା ବାହିନୀର ଗୁଇନ୍ଦା ବିଭାଗରେ ହାବିଲଦାର ମେଜର ଭାବେ କାର୍ଯ୍ୟ କରୁଥିଲେ। ତେବେ ତୁରା ନିକଟରେ କାର୍ଯ୍ୟରତ ଥିବାବେଳେ ଶତ୍ରୁର ଆକ୍ରମଣରେ ଏକ ଖାତରେ ପଡ଼ିଯାଇଥିଲେ। ଏକ ସାଇକେଲରେ ସୀମା ଅଞ୍ଚଳର କାମ ନିରୀକ୍ଷଣ କରୁଥିବା ବେଳେ ଏହି ଦୁଃଖଦ ଘଟଣା ଘଟିଥିଲା। ପରେ ତାଙ୍କୁ ଆର୍ମି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଆଉ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଆଉ ଏବେ ନିଜ ଜନ୍ମ ମାଟିରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି।
ମଉସା ଆସୁଥିଲେ, ମଉସା ଡ୍ୟୁଟି ଉପରେ କିଏ ବାଡ଼େଇକି ମାରିଛନ୍ତି କି କ'ଣ, ଖାତକୁ ପଡ଼ିଛନ୍ତି। ଆମ ପାଖକୁ ଫୋନ୍ ଗଲା, ଖାତରେ ପଡ଼ିକି ମରିଯାଇଛନ୍ତି, ଫୋନ୍ ଆସିଲା, ଏତିକି। କିନ୍ତୁ ତାଙ୍କୁ କିଏ ବାଡ଼େଇ ବାଡ଼େଇ ମାରିଛି, ଆମେ ଏତିକି ଅନୁମାନ କରୁଛୁ। ଗୋଟେ ଲୋକ 30 ବର୍ଷ ସଚୋଟ ପୋଲିସ ଅଫିସର ଉପରେ, ପୋଲିସ ତଦନ୍ତ ସିବିଆଇରେ ରହିଥିଲେ, କିଏ ରାଗ ରଖି ଏମିତି କରିଛି? ଆଜି ଯାଏଁ କିଛି ହେଉନଥିଲା, ଆଜି କାହିଁ ହଠାତ୍ ଏମିତି ହେଲା?
ସେ ତିନି ଭାଇ ମଧ୍ୟରୁ ବଡ଼ ଭାଇ ସିଆର୍ପିଏଫ୍ରେ କାର୍ଯ୍ୟରତ ଅଛନ୍ତି। ସାନ ଭାଇର ଗତ 2 ବର୍ଷ ତଳେ ଏକ ସଡ଼କ ଦୁର୍ଘଟଣାରେ ମୃତ୍ୟୁ ହୋଇଥିଲା। ଘରେ ତାଙ୍କର ଗୋଟିଏ ଝିଅ ଆଉ ଗୋଟିଏ ପୁଅ। ତେବେ ଗତକାଲି ରାତିରେ ଘର ଫୋନ୍କୁ ଫୋନ୍ କରି ତାଙ୍କ ବିଭାଗୀୟ ଅଧିକାରୀ ଜଣାଇଥିଲେ। ଆଉ ଯେଉଁ ଖବର ଶୁଣି ବଡ଼ ଭାଇ ଛତିଶଗଡ଼ରୁ ଆସି ଗାଁରେ ପହଞ୍ଚିଛନ୍ତି। ସମଗ୍ର ପଞ୍ଚାୟତରେ ଏବେ ଶୋକର ଛାୟା ଖେଳିଯାଇଛି। ଆଉ ଆଜି ତାଙ୍କର ଅନ୍ତିମ ସଂସ୍କାର କରାଯିବ।
ତା ଭାଇ, ମୁଁ ତାର ବଡ଼ ଭାଇ ହେଲା। ସେ ହେଉଛି ସହିଦ ତ ହେଇଗଲା, ଦେଶ ପାଇଁ, ଗାଁ ପାଇଁ, ରାଜ୍ୟ ପାଇଁ ସମସ୍ତେ ସହିଦ ହେଲା। ସେ ଗୋଟେ ସଚୋଟ ଅଫିସର ଥିଲା। ଏ ଯେଉଁ ମେଘାଳୟ ଯେଉଁ ଗୋରୁ ଚାଲାଣ, ଇଏ ସେ ଗୋରୁ ଚାଲାଣ ସବୁବେଳେ ପ୍ରତିରୋଧ କରେ। ସେ କହିବ ଗୋ ହେଉଛି ମାତା, ଗୋ ଦେବତା, ଏଇ ଗୋରୁ ଚାଲାଣ କରି ଗୋରୁ ଖାଇବ କ'ଣ? ଇଏ ସେଗୁଡ଼ା ବିରୋଧ କରେ। କଲା ପରେ ହୁଏ ତାକୁ ମାରିଦେଇ ପାରନ୍ତି, ମାରିଦେଇ ତାକୁ ପକାଇ ଦେଇଛନ୍ତି। ହେଲେ ତାର ଘରେ ତ ଗୋଟେ ରୋଗିଣା ସ୍ତ୍ରୀ, ପୁଅ ଝିଅ, ଛୋଟିଆ ପୁଅଟିଏ, ଝିଅଟିଏ, ଇଏ ଚଳିବେ କେମିତି? ରୋଗିଣା ସ୍ତ୍ରୀ ମାସକୁ ଦରକାର ହେଉଛି 25,000। ମୋତେ କହିବ, ନନା, ଦରମା ଯାହା ମିଳୁଛି ତୁମ ବୋହୂ ପ୍ରତି ଯାଉଛି ଅଧା ପଇସା, ପିଲା ପାଠପଢ଼ା ଅଧିକା ହେଉଛି, ଏ ଘର ଟିକେ କରୁଥିଲା, ଘରଟା ହେଉଛି ଅସମ୍ପୂର୍ଣ୍ଣ ଅଛି। ତେଣୁକରି ଗାଁ ଗଣ୍ଡା ସମସ୍ତେ ଦୁଃଖରେ ମ୍ରିୟମାଣ। 3 ଦିନ ହେଲାଣି ଘରେ ଚୁଲି ଜଳୁନି। ତେଣୁକରି ୟାର ସିବିଆଇ ତଦନ୍ତ ହେଉ, ଏକ, ଦୁଇ, ତା ପିଲାମାନଙ୍କର ଥଇଥାନ ବ୍ୟବସ୍ଥା କରାଯାଉ।
ଗୋପରୁ ବସନ୍ତ କୁମାର ମଲ୍ଲଙ୍କ ରିପୋର୍ଟ, ପ୍ରତିଦିନ ଟିଭି।